ଆଜ୍ଞା ନମସ୍କାର। ମୁଁ ରଞ୍ଜନ କୁମାର ନନ୍ଦ ଆପଣମାନଙ୍କୁ ଜଣାଉଛି ଶୁଭ ଅଭିନନ୍ଦନ। ଆମେ ପ୍ରତିବର୍ଷ ଜାନୁଆରୀ ମାସ 5 ତାରିଖ ଦିନ ପକ୍ଷୀ ଦିବସ ପାଳନ କରୁ, ଇଣ୍ଟରନ୍ୟାସନାଲ ଡେ ଅଫ୍ ବାର୍ଡସ୍, ଜାତୀୟ ପକ୍ଷୀ ଦିବସ। ପକ୍ଷୀମାନେ ମଣିଷର ବନ୍ଧୁ, ଆମର ସୌନ୍ଦର୍ଯ୍ୟର ଉତ୍ସ ଏବଂ ପରିବେଶର ଉପକାରୀ ଜୀବ ଅଟନ୍ତି। ଏକଥାକୁ ମନେ ପକାଇବା ସହିତ ସେମାନଙ୍କର ସଂରକ୍ଷଣ ଓ ସୁରକ୍ଷା ଦିଗରେ ଜନସଚେତନତା ସୃଷ୍ଟି କରିବା ହେଉଛି ଜାତୀୟ ପକ୍ଷୀ ଦିବସ ପାଳନର ମୂଳ ଲକ୍ଷ୍ୟ। ତେବେ ମୟୂରଭଞ୍ଜ ଇତିହାସରେ ଏମିତି ଏକ ବାସ୍ତବ ସତ୍ୟ ଘଟଣା ଘଟିଯାଇଛି, ଯାହାକି ପକ୍ଷୀ ସଂରକ୍ଷଣ ଏବଂ ସୁରକ୍ଷାର ଏକ ଜ୍ୱଳନ୍ତ ଉଦାହରଣ, ବାସ୍ତବ ଉଦାହରଣ। ଆମେ ସେଇ ଉଦାହରଣକୁ ମନେ ପକାଇବା ପାଇଁ, ଆମ ମନରେ ଅତୀତର ସ୍ମୃତିକୁ ଭରିଦେବା ପାଇଁ ଏବେ ବି ଚିତ୍ରଡ଼ାର ପୂର୍ବ ଦିଗସ୍ଥ ମାତଙ୍ଗ ବନ୍ଧ ବିଦ୍ୟମାନ। ତେବେ ଆସନ୍ତୁ ନା, ସେଇ ମୟୂରଭଞ୍ଜର ଅତୀତ ଇତିହାସରେ ପକ୍ଷୀ ସଂରକ୍ଷଣର କାହାଣୀକୁ ଟିକେ ଶୁଣିନେବା। ମହାରାଜେଶ୍ୱରୀ ସୁମିତ୍ରା ଦେବୀ 1803 ମସିହା ପରେ ପରେ ମୟୂରଭଞ୍ଜ ରାଜଧାନୀ ହରିପୁରରୁ ବାରିପଦାକୁ ସ୍ଥାନାନ୍ତରିତ କରନ୍ତି। 1810 ମସିହାରେ ମହାରାଣୀଙ୍କର ବିୟୋଗ ଘଟେ। ତାଙ୍କ ପରେ ମହାରାଜା ତ୍ରିବିକ୍ରମ ଦେବ ହୁଅନ୍ତି ମୟୂରଭଞ୍ଜର ରାଜା। ପରେ ପରେ ଯଦୁନାଥ ଭଞ୍ଜଦେବ, ଶ୍ରୀନାଥ ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଭଞ୍ଜଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜର ରାଜା ହୋଇ ଶାସନ ଚଳାନ୍ତି। ତେବେ 1928 ମସିହା ଏପ୍ରିଲ 21 ତାରିଖ ଦିନ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କର ଦେହାନ୍ତ ହୁଏ। ତାପରେ ପରେ ରାଜା ଭାବରେ ଅଭିଷିକ୍ତ ହୁଅନ୍ତି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଯିଏକି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର କନିଷ୍ଠ ଭ୍ରାତା ଅଟନ୍ତି। ଏହି କାହାଣୀଟି ସେଇ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ସମୟର କାହାଣୀ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କର କଥା। ସେତେବେଳେ ମୟୂରଭଞ୍ଜ ଘଞ୍ଚ ଜନାକୀର୍ଣ୍ଣ ଥାଏ। ଆଜିକା ଭଳିଆ ରାସ୍ତାଘାଟ ସିଧାସଳଖ ନଥିଲା। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବଣ ଜଙ୍ଗଲ ପାହାଡ଼ ଡେଇଁ ଯିବା ପାଇଁ ପଡୁଥିଲା। ରାଜା ସ୍ଥିର କଲେ, ବାରିପଦାରୁ ପୂର୍ବ ସୀମା ଅମର୍ଦ୍ଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବେ ଏବଂ ରାସ୍ତା ଅନୁଧ୍ୟାନ ପାଇଁ ବାହାରି ପଡ଼ିଲେ ରାଜା। ଯାଉ ଯାଉ ପହଞ୍ଚିଲେ ଚିତ୍ରଡ଼ାରେ। ରାଜା ହାତୀ ପିଠିରେ ବସିଥାନ୍ତି। ସୈନ୍ୟ ସାମନ୍ତ ଏବଂ କିଛି ରାଜ କର୍ମଚାରୀ ମଧ୍ୟ ସାଙ୍ଗରେ ଥାଆନ୍ତି। ଏକଥା ପ୍ରଘଟ ହୋଇଗଲା ଚିତ୍ରଡ଼ାରେ। ଚିତ୍ରଡ଼ାରେ ରାଜାଙ୍କର ମଣୋହି ହେବ, ଅର୍ଥାତ୍ ରାଜାଙ୍କର ଖାଦ୍ୟପେୟର ଆୟୋଜନ ହେବ। ରାଜଭକ୍ତ ପ୍ରଜାମାନଙ୍କର ରୁଣ୍ଡୀଭୂତ ହେଲେ ସେମାନେ। ଚିତ୍ରଡ଼ାର ଗଗନ ପବନ ରାଜାଙ୍କର ଜୟଗାନରେ ପ୍ରକମ୍ପିତ ହେଲା। ସମସ୍ତେ ଏକାଠି ହେଲେ ରାଜାଙ୍କୁ ଦେଖିବା ପାଇଁ। ରାଜ କର୍ମଚାରୀମାନେ ଏବଂ ଗ୍ରାମର ମୁଖିଆମାନେ ବ୍ୟସ୍ତ ହୋଇ ପଡୁଥାନ୍ତି, ରାଜାଙ୍କର ମଧ୍ୟାହ୍ନ ଭୋଜନରେ କେଉଁ ସବୁ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେବ। ଏହି ସମୟରେ ନୀଳ ଆକାଶରେ ଦେଖାଦେଲେ ଦଳେ ବିହଙ୍ଗ। ସେମାନେ ଆନନ୍ଦ ମନରେ ଉଡ଼ି ଯାଉଥାନ୍ତି। ପକ୍ଷୀମାନଙ୍କର ଆନନ୍ଦ କାକଳିରେ ସଙ୍ଗୀତମୟ ହୋଇ ଉଠିଲା ଚିତ୍ରଡ଼ାର ସେହି ନୀଳ ଆକାଶ। ରାଜାଙ୍କର ଦୃଷ୍ଟି ପଡ଼ିଲା ପକ୍ଷୀ ଦଳ ଉପରେ। ନିଜର ବନ୍ଧୁକ ବାହାର କଲେ। ବନ୍ଧୁକରେ ଗୁଳି ଭର୍ତ୍ତି କରି ପକ୍ଷୀମାନଙ୍କୁ ଲକ୍ଷ୍ୟ କରି ଗୁଳି ଛାଡ଼ିଲେ। ଗୁଡ଼ୁମ୍ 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 ଶବ୍ଦ ହେଲା। କିଛି ସମୟ ପରେ ତିନୋଟି ପକ୍ଷୀ ଖସି ପଡ଼ିଲେ ସେହି ସ୍ଥାନରେ। ରକ୍ତାକ୍ତ ଜୁଡ଼ୁବୁଡ଼ୁ ପକ୍ଷୀମାନେ ସେମାନଙ୍କର କରୁଣ ଚିତ୍କାରରେ ଚିତ୍ରଡ଼ାର ସେହି ବାତାବରଣ ସ୍ତବ୍ଧ ହୋଇଗଲା। ହଠାତ୍ ଜନଗହଳି ଭିତରୁ ଭାସି ଆସିଲା ଏକ ବେଦନା ଭରା କଣ୍ଠସ୍ୱର, ଏକ ଆର୍ତ୍ତନାଦ, ସତେ ଯେମିତି ରାଜାଙ୍କର ଚରିତ୍ର ପ୍ରତି ଏକ ବଜ୍ର ନିନାଦ। ସେ କଣ୍ଠସ୍ୱରରୁ ଭାସି ଆସିଲେ ଏବଂ ସେ କଣ୍ଠସ୍ୱର କହି ଉଠିଲା, ହେ ମଣିମା, ମୋର ଗୁହାରି ଶୁଣିବା ହଉ। ହେ ମଣିମା, ହେ ମହାରାଜ, ଆପଣ ଏ କ'ଣ କଲେ? ଏକା ଥରକେ ତିନି ତିନିଟି ନିରୀହ ପକ୍ଷୀଙ୍କୁ ମାରିଦେଲେ। ଏ ପକ୍ଷୀମାନେ ଆପଣଙ୍କର କ'ଣ ଦୋଷ କରିଥିଲେ ମଣିମା? ହୁଏତ ଏ ପକ୍ଷୀମାନଙ୍କ ନୀଡ଼ରେ ଅଣ୍ଡା ଥାଇପାରେ, ହୁଏତ ପକ୍ଷୀ ଶାବକମାନେ ସେ ନୀଡ଼ରେ ଥାଇପାରନ୍ତି। ପକ୍ଷୀ ଶାବକମାନେ ଚାହିଁ ରହିଥିବେ କେତେବେଳେ ମା ଆସିବ, ଆମମାନଙ୍କ ପାଇଁ ଖାଦ୍ୟ ନେଇ ଆମର ପେଟ ପୂରିବ। କ'ଣ କଲେ ମଣିମା? ପକ୍ଷୀମାନଙ୍କୁ ମାରିଦେବା ସହିତ ସେମାନଙ୍କର ସନ୍ତାନମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କଲେ। ପକ୍ଷୀମାନଙ୍କର ସୁନାର ସଂସାରକୁ ଆପଣ ଭାଙ୍ଗି ଚୁରମାର କରିଦେଲେ ମଣିମା। ଲୋକମାନେ ହତବାକ, ସବୁ ଚାହିଁ ରହିଥାନ୍ତି। ସେଇ ବ୍ୟକ୍ତି ଜଣକ ଯିଏ ଆର୍ତ୍ତନାଦ ଅତି ନମ୍ର କରୁଣ କଣ୍ଠରେ ରାଜାଙ୍କୁ ନିଜର ଗୁହାରି ଜଣାଉଛି, ତା ପ୍ରତି ରାଜାଙ୍କ ମୁହଁକୁ ଚାହୁଁଥାନ୍ତି ଏବଂ ସେ ବ୍ୟକ୍ତିଙ୍କର ମୁହଁକୁ ଚାହୁଁଥାନ୍ତି ସମବେତ ଜନତା। ତାଙ୍କ ମଧ୍ୟରେ ଆଲୋଚନା ହେଉଥାଏ, ଏ କ'ଣ କଲେ ଏ ବ୍ୟକ୍ତି ଜଣକ, ଏ ଲୋକଟି କ'ଣ କଲେ? ନିଶ୍ଚୟ ରାଜା ଏହାକୁ ଫାଶୀ ଦେବେ, ନହେଲେ ଶୂଳୀ ଦଣ୍ଡ ଦେବେ, ନହେଲେ ବେତ୍ରାଘାତର ବିଚାର କରିବେ। ଏମିତି ପରିକଳ୍ପନା ଚାଲିଥାଏ ଏବଂ ସମଗ୍ର ବାତାବରଣରେ ନିସ୍ତବ୍ଧତା ବିରାଜମାନ କରିଥାଏ। ମାତ୍ର ଏକ ବିଚାର, ହସ୍ତି ପୃଷ୍ଠରୁ ମହାରାଜ ତଳକୁ ଓହ୍ଲେଇ ଆସିଲେ। ଅବନତ ମସ୍ତିଷ୍କ, ଆଖି ଛଳ ଛଳ। ମହାରାଜାଙ୍କର ହୃଦୟରେ ପ୍ରକମ୍ପିତ ହେଉଛି ସେହି ବାକ୍ୟ, ହଁ ମହାରାଜ, ତୁମେ ଭୁଲ କରିଛ, ତୁମେ ଭୁଲ କରିଛ। ସିଧାସଳଖ ମହାରାଜ ଚାଲି ଆସିଲେ ସେଇ ବ୍ୟକ୍ତି ଜଣଙ୍କ ନିକଟକୁ। କହିଲେ, ହେ ମହାତ୍ମା, ତୁମେ ଠିକ କହିଛ, ମୁଁ ଭୁଲ କରିଛି। ନିରୀହ ପକ୍ଷୀମାନଙ୍କର ସଂସାରକୁ ମୁଁ ଉଜାଡ଼ି ଦେଇଛି। ସେ ବ୍ୟକ୍ତି ଜଣକ କହିଲେ, ହେ ମହାରାଜ, ଆପଣ ଏ କ'ଣ କହୁଛନ୍ତି? ଆପଣ ତ ମୟୂରଭଞ୍ଜ ରାଜ୍ୟର ମଉଡ଼ମଣି, ଆପଣ ଆମର ଭାଗ୍ୟ ବିଧାତା, ଆପଣ ହେଉଛନ୍ତି ଭବିଷ୍ୟତ ଦ୍ରଷ୍ଟା, ମୁଁ ତ ସାମାନ୍ୟ ମାତ୍ର। ମହାରାଜ କହୁଛନ୍ତି, ହେ ମହାତ୍ମା, ମୁଁ ତୁମର ଅନ୍ତର ଆତ୍ମାର ପରିଚୟ ପାଇସାରିଛି, କେବଳ ତୁମର ପରିଚୟ ବାକି ଅଛି। ତୁମେ କିଏ, ମୋତେ ଟିକେ ପରିଚୟ ପ୍ରଦାନ କର। ସାଙ୍ଗେ ସାଙ୍ଗେ ଉତ୍ତର ମିଳିଲା, ମୁଁ ଆପଣଙ୍କ ରାଜ୍ୟର ଜଣେ ନିରୀହ ପ୍ରଜା, କୁଡ଼ମୀ ସମ୍ପ୍ରଦାୟର ଏକ ଚାଷୀ, ନାଁ ମୋର ମାତଙ୍ଗ ମହାନ୍ତ। ଏଇ ଥିଲା ମୋର ପରିଚୟ। ଏହି ପରିଚୟ ପାଇଲା ପରେ ରାଜା ମାତଙ୍ଗ ମହାନ୍ତଙ୍କୁ କୁଣ୍ଢେଇ ପକେଇଲେ ଏବଂ ପରବର୍ତ୍ତୀ ସମୟରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ଆସିଥିଲା। ସେ ଶିକାର ବନ୍ଦ କରିଦେଲେ, ମୃଗୟାକୁ ଗଲେ ନାହିଁ ଏବଂ ଜୀବନ ଶେଷ ପର୍ଯ୍ୟନ୍ତ ନିରାମିଷ ଭୋଜନକୁ ସେ ଆପଣେଇ ନେଇଥିଲେ। ତେଣୁ ଏଇ ଘଟଣା, ଯେଉଁ ଘଟଣାରେ ମାତଙ୍ଗ ମହାନ୍ତଙ୍କ ପରି ଜଣେ ପ୍ରକୃତି ପ୍ରେମୀ, ପ୍ରକୃତି ପୂଜାରୀ, ଆଦିମ ଅଧିବାସୀ ମୟୂରଭଞ୍ଜର ଯେ କିପରି ଭାବରେ ପକ୍ଷୀମାନଙ୍କୁ ଭଲ ପାଉଥିଲେ ଏବଂ ପକ୍ଷୀମାନଙ୍କୁ ନ୍ୟାୟ ଦେବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇ ଭୟଶୂନ୍ୟ ହୋଇ ମହାରାଜଙ୍କୁ ମଧ୍ୟ ଫେରା ଦେଇଥିଲେ, ତାହା ହେଉଛି ବାସ୍ତବରେ ଏକ ଜ୍ୱଳନ୍ତ ଉଦାହରଣ ପକ୍ଷୀ ସଂରକ୍ଷଣର ଏବଂ ପକ୍ଷୀ ସୁରକ୍ଷାର। ଡକ୍ଟର ଭାଗବତ ପ୍ରସାଦ ଲେଙ୍କାଙ୍କର ରଚିତ ପୁସ୍ତକ ମୟୂରଭଞ୍ଜର ଇତିହାସ ପାଠ କରିବା ଅବସରରେ ଯେତେବେଳେ ମାତଙ୍ଗ ମହାନ୍ତଙ୍କର ପ୍ରସଙ୍ଗ ମୋ ଦୃଷ୍ଟିକୁ ଆସିଲା, ସେତେବେଳେ ମୁଁ ସିଧାସଳଖ ଚିତ୍ରଡ଼ାରେ ଥିବା ମୋର ବନ୍ଧୁ କାର୍ତ୍ତିକ ମହାନ୍ତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲି। ମୁଁ ଏବଂ କାର୍ତ୍ତିକ ବାବୁ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ସହପାଠୀ ଥିଲୁ। ଯୁକ୍ତ 3 ବିଜ୍ଞାନରେ ଏକା ସହିତ ଅଧ୍ୟୟନ କରୁଥିଲୁ ଏବଂ ମୋ ଅନୁରୋଧକୁ ରକ୍ଷା କରି କାର୍ତ୍ତିକ ବାବୁ ସିଧାସଳଖ ଗଲେ ମାତଙ୍ଗ ବନ୍ଧକୁ ଏବଂ ମାତଙ୍ଗ ବନ୍ଧର ଛବି ଉତ୍ତୋଳନ କରି ମୋତେ ପଠାଇଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ତାହା ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ ସେ ମାତଙ୍ଗ ବନ୍ଧର ଚିତ୍ର। ବାସ୍ତବରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଏବଂ ମାତଙ୍ଗ ମହାନ୍ତଙ୍କର ସେ ଯେଉଁ ଅଭୁଲା ସ୍ମୃତିର ଫଳକ ହେଉଛି ଏଇ ମାତଙ୍ଗ ବନ୍ଧ। ଉଭୟଙ୍କର କଥୋପକଥନର, ଉଭୟଙ୍କର ଆଲୋଚନାର, ପକ୍ଷୀ ସୁରକ୍ଷାର ଯେଉଁ ଜ୍ୱଳନ୍ତ ଉଦାହରଣ ସାଜିଥିଲେ ମାତଙ୍ଗ ବନ୍ଧ, ମାତଙ୍ଗ ମହାନ୍ତ, ତାଙ୍କୁ ସ୍ମରଣ କରିବା ପାଇଁ ମାତଙ୍ଗ ବନ୍ଧ ଆଜି ବି ବିଦ୍ୟମାନ। ଆଜି ପାଇଁ ଏତିକି। ମୁଁ ଯେଉଁ କଥାଟି ଆଜି ଆଲୋଚନା କଲି, ବାସ୍ତବରେ ତାହା ପକ୍ଷୀ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଏଥିରେ ଅଣୁମାତ୍ର ସନ୍ଦେହର ଅବକାଶ ନାହିଁ। ଆଗକୁ ଏମିତି ଅନେକ କଥା, ଅନେକ ଦିବସର କାହାଣୀ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ତେବେ ଆଜି ଏତିକି କହିବି, ମାତଙ୍ଗ ମହାନ୍ତ ଅମର ରହେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।